ଦେଖନ୍ତୁ, ବୈକୁଣ୍ଠ ଧାମ ଆଉ କୁହନ୍ତୁନି, କାହିଁକିନା ବୈକୁଣ୍ଠ ଧାମ ହଉଛି ଗୋଟେ ଆମର ସନାତନୀ ମାନଙ୍କର ଗୋଟେ ସେଟା ୱିକନେସ୍, ଯୋଉଥିପାଇଁ ଗୋଟେ ଝଗଡା ବି ହେଇସାରିଲାଣି। କିନ୍ତୁ ବୈକୁଣ୍ଠ ଧାମ କହିକି ଅନୈତିକ କାମ କଲେ ସେଟାକୁ ବୈକୁଣ୍ଠ ଧାମ କୁହାଯିବନି। ମୁଁ ଆଜି କହିବି ଯେ ବୈକୁଣ୍ଠ ଧାମ ସେତେବେଳେ ମାନେ ଶୋଭା ପାଇଥାନ୍ତା ଯଦି ସେଠି ଠାକୁରଙ୍କର କିଛି ପ୍ରସାର ପ୍ରଚାର ହେଇଥାନ୍ତା କି ଧର୍ମର ସପକ୍ଷରେ ଯଦି ହେଇଥାନ୍ତା। କିନ୍ତୁ ଆମେ ବୈକୁଣ୍ଠ ଧାମ କହିକି ଅନୈତିକ କାମ କରିବା, ଲୋକଙ୍କୁ ଶୋଷଣ କରିବା, ବହୁତ କିଛି ଯଦି ଲୋକ ଉପକୃତ ହେଇଥାନ୍ତା, ଜିନିଷ ହେଇନଥାନ୍ତା। ତାପରେ ଦ୍ୱିତୀୟ ଜିନିଷ ହେଲା ଯେ ଆମର ତୁଳସୀ ହଉଛନ୍ତି ନାରାୟଣ, ଯୋଉଟା ଆମର ପ୍ରଭୁଙ୍କର ସ୍ୱରୂପ। ତାକୁ ଯିଏ ମାଟିରେ, ଯିଏ ପାଦ ତଳେ ଦେଇଛି, ନାରାୟଣକୁ ଯିଏ ମାଟିରେ ମିଶେଇ, ସିଏ କଣ ବୈକୁଣ୍ଠ ଧାମ କରିବ ଆଜ୍ଞା? ଅନୈତିକ କାମ କଣ ଚାଲିଥିଲା ସାରା ଓଡିଶାବାସୀ ଜାଣି ସାରିଛନ୍ତି। ଆଜି ବି ଦେଖିବେ ବହୁତ ସାରା ମହିଳାମାନେ ନିଖୋଜ ଅଛନ୍ତି, ବହୁତ ସାରା ପିଲା ନିଖୋଜ ଅଛନ୍ତି। ଯୋଉଟା କି ଆଜି ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବି, ଏତେ ସଚେତନତା ପରେ ବି ଲୋକ ସଚେତନତା ହଉନାହାନ୍ତି। ନିଜର କର୍ମ ଠିକ ନ କରିକି ମାନେ ଅନ୍ୟାୟ କରିକି ଆସୁଛନ୍ତି ଏଠିକି ପାପ ଧୋଇବା ପାଇଁ। ନିଜର କର୍ମ ଠିକ କରନ୍ତୁ, ଲୋକଙ୍କର ସେବା କରନ୍ତୁ, ନିଜ ଘରର ସେବା କରନ୍ତୁ, ତାପରେ ଠାକୁରଙ୍କ ପାଖକୁ ଯାଆନ୍ତୁ। ଏ ଭଣ୍ଡ ବାବାଙ୍କ ପାଖକୁ ଆସିଲେ କଣ ହବ? କିଛି ବି ଲାଭ ହବନି, ଏମିତି ହିଁ ସାର ହବ। ଦେଖନ୍ତୁ, ଆମର ମୁଁ କହିଲି ସେଇ ଜିନିଷ ପୂର୍ବରୁ ବି କହିଲି, ଆମର ନ୍ୟାୟ ବ୍ୟବସ୍ଥା ଏତେ ଖରାପ ଅଛି ଆମ ଭାରତରେ, ମାନେ କହିବା କଥା ନାହିଁ। ଆମର ଯଦି ଆପଣ ଫରେନ୍ କଣ୍ଟ୍ରି ମାନଙ୍କରେ ଦେଖିବେ, ସେଠି ଗୋଟେ ଲୋକ ଗୋଟେ କ୍ରାଇମ କରିବା ପୂର୍ବରୁ 100 ଥର କଣ 1000 ଥର ଭାବେ, କ୍ରାଇମ କରିବା ପାଇଁ ଡରନ୍ତି। ମେ ବି ସେଠି ଦେଖିବେ ଏତେ କ୍ରିମିନାଲ ନାହାନ୍ତି। ଆମର ଏଇଠି ଯେତେ କ୍ରିମିନାଲ, କାହିଁକି ନା ଆମର ଏଇଠି କିଛି ଆଇନ ସାଙ୍ଗରେ କିଛି କ୍ରିମିନାଲ ଏଇଠି ସଲାସୁତୁରା ଅଛନ୍ତି, ଯୋଉଟା କି ଯୋଉ ଦିନ ଆଶ୍ରମ ସେଦିନ ହେଲା, ସମସ୍ତେ ଜାଣିଛନ୍ତି ସେଟା ଅନୈତିକ। ଯଦି ତାଙ୍କୁ ସେଦିନ ରିମାଣ୍ଡ ନେଇକି ଇଣ୍ଟରୋଗେସନ ହେଇଥାନ୍ତା, ତାପରେ ହାଇକୋର୍ଟ ନିର୍ଦ୍ଦେଶଟା ଭଙ୍ଗା ହେଇଥିଲେ ହୁଏତ କିଛି ହେଇଥାନ୍ତା। କିନ୍ତୁ ତାଙ୍କୁ ଛଡା ହେଇଗଲା, ତାପରେ ଭାଙ୍ଗିଲେ, ତାଙ୍କୁ ଖୋଜିଲେ ଏବେ ସେ କୋଉଠୁ ମିଳିବେ? ସେ ତ ଜାଣିଛନ୍ତି ତାଙ୍କର ଶେଷ ପରିଣତି କଣ ବୋଲି। ସିଏ କଣ ଆଉ ଧରା ଦେବେ ଯେ ଆପଣ ତାଙ୍କୁ ଆଉ ଧରିପାରିବେ? ଏଇଟା ଗୋଟେ ଛୋଟ ଛୁଆକୁ ପଚାରିଲେ ବି ସେ କହିବ ଯେ ଏଇଟା ଜାଣି ଶୁଣିକି କରାହେଇଛି। କାହିଁକି ନା ଦେଖନ୍ତୁ, ଗୋଟେ ଆମେ ଏତିକି ଟିକେ ଜିନିଷ କଲେ ଯୋଉଠି ସରକାରଙ୍କ ଦୃଷ୍ଟି ମାନେ ଗୋଚର ହଉଛି, ଗୋଟେ ଏତେ ବଡ ବିଶାଳ ବଡ ମାନେ ଅଟ୍ଟାଳିକା, ଯୋଉଟା କି କୋଟି କୋଟି ଟଙ୍କାର ମୂଲ୍ୟ ହବ, ୟାର ଦଖଲ କଣ ସରକାର ଜାଣିନାହାନ୍ତି? ଏଇଟା କଣ ବିନା କୌଣସି ସରକାର ଆଉ କୌଣସି ବଡ ଲୋକଙ୍କର, ବଡ ବଡିଆ ଲୋକଙ୍କର ବିନା ଇଏରେ ହେଇଛି ଏଇଟା ତତ୍ତ୍ୱାବଧାନରେ? ଏମିତି ଗୋଟେ ସାଧାରଣ ଲୋକ ଏଡିକି ଟିକେ ଜାଗା ମାଡି ବସି ପାରୁନି, ଏତେ ବଡ ଜାଗା କେମିତି ମାଡି ବସିଲା ଜଣେ? ଏଇଟା ନିଶ୍ଚିତ ସମସ୍ତଙ୍କ ଦୃଷ୍ଟିଗୋଚର ଅଛନ୍ତି। ଏଥିରେ ବହୁତ ବଡ ବଡ ନେତା, ମନ୍ତ୍ରୀ ବହୁତ ଜଣ ଥିବେ। ତେଣୁକରି ସେମାନେ ଆଜି ଚୁପ୍ ହେଇକି ବସିଛନ୍ତି, କେହି ଆଜି ପାଖକୁ ଆସୁନାହାନ୍ତି। ଯଦି ସେମାନଙ୍କ ହାତ ନଥାନ୍ତା, ଏତେ ବଡ ପ୍ରାସାଦ ଅଟ୍ଟାଳିକା ହେଇନଥାନ୍ତା।